ଅଘୋରୀ ନୃତ୍ୟରେ କମ୍ପିଲା ଡୁଙ୍ଗୁରିପାଲି ସହର। ଡୁଙ୍ଗୁରିପାଲି ମା ସମଲେଶ୍ୱରୀ କ୍ଲବରେ ଦୀର୍ଘ 11 ଦିନ ଧରି ଚାଲିଥିବା ଗଣେଶଙ୍କର ପୂଜା ଧୁମଧାମର ସହିତ ବିସର୍ଜନ ଅନୁଷ୍ଠିତ ହୋଇଥିଲା। ଏଥିରେ ଘଣ୍ଟ, ଅଘୋରୀ ଓ ଡିଜେର ତାଳେ ତାଳେ ନାଚିଥିଲେ କ୍ଲବର ସଦସ୍ୟଗଣ। ବିଶେଷ ଆକର୍ଷଣ ସାଜିଥିଲା ଅଘୋରୀ ନୃତ୍ୟ। ଗଣେଶ ବିସର୍ଜନ ଦେଖିବାକୁ ଦର୍ଶକଙ୍କର ପ୍ରବଳ ଭିଡ଼ ଜମିଥିଲା। କ୍ଲବର ପୂଜା କମିଟି ସଭାପତି ଯଦୁମଣି କୁଦେଇଙ୍କର କ୍ଲବର ସମସ୍ତ ସଦସ୍ୟଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଉତ୍ସବ ସମ୍ପନ୍ନ ହୋଇଛି।
ଆଜି ଆମର ମା ସମଲେଶ୍ୱରୀ କ୍ଲବର 35ତମ ଆମର ଗଣେଶ ପୂଜା ଭସାଣି ହେଇଥିଲା। ସେଥିରେ ଆମର ଘଣ୍ଟ, ଦୁଲଦୁଲି, ତାର ବାହାରେ ଆମର ଆଦିବାସୀ ନୃତ୍ୟ, ଅଘୋରୀ ନୃତ୍ୟ ପ୍ରକାରର ପ୍ରସେସନ୍ ହେଇଥିଲା। ସମସ୍ତେ ଯୋଗ ଦେଇଥିଲେ। 500ରୁ 600 ଲୋକ ପୁରା ଆରାମସେ ପୁରା ନାଚି ଦେଖିକିରି ଭଗବାନଙ୍କ ଆଳତି ସହିତ ବିସର୍ଜନ ହେଇଥିଲା।
ମା ସମଲେଶ୍ୱରୀ କ୍ଲବ କୁଦେଇପଡ଼ା ଗଣେଶ ପୂଜା କମିଟିରୁ ଆଜି ହେଇଛି ଭସାଣି କାର୍ଯ୍ୟକ୍ରମ ଚାଲିଛେ, ଏବେ ବି ଚାଲିଛେ, ଆପଣମାନେ ଦେଖିପାରୁଥିବେ। ଆଜିକି ଧରିକି ଆମେ 12 ଦିନ ମହାପ୍ରଭୁଙ୍କୁ ବହୁତ ନିଡ଼ମ୍ବରା ସହିତ ଆଳତି, ଧୂପ, ଶଙ୍ଖ ବଜେଇକିରି ଆମେ ରଖିଥିଲୁ। ଆମକୁ ବହୁତ ଦୁଃଖ ଲାଗୁଛେ ଆଜି ବିସର୍ଜନ ଯେହେତୁ ହଉଛେ। ଦୀର୍ଘ 12 ଦିନ ହେଇକିରି ମହାପ୍ରଭୁ ପୂଜା ପାଉଥିଲେ ମଣ୍ଡପରେ, ବହୁତ ଧୁମଧାମରେ କଲଚରାଲ ପ୍ରୋଗ୍ରାମ ହେଉଥିଲା, ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା ଆଉ ସମସ୍ତେ ଆସିକିରି ବହୁତ ଉପଭୋଗ କରୁଥିଲେ। ଆଜି ଆମକୁ ଦୁଃଖର ସହିତ କହିବାକୁ ପଡ଼ୁଛି କି ଆଜି ବାବାଙ୍କର ଭସାଣି ହେଉଛେ 13 ନମ୍ବର ଦିନରେ। ଆଉ ଦେଖିପାରୁଥିବେ ଆପଣ, ବହୁତ ନିଡ଼ାମ୍ବର ସହିତ ପୁରା ଭସାଣି କାର୍ଯ୍ୟକ୍ରମ ହେଉଛେ ବହୁତ।